ଆଜି ବି ଷ୍ଟିଲ୍, ଅଟୋମୋବାଇଲ୍ ଆଉ FMCG କମ୍ପାନିଜକୁ ବିଲିୟନ ଡଲାର କମ୍ପାନୀ ହେବାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କିନ୍ତୁ ଟିକଟକ୍, ୟୁଟ୍ୟୁବ୍ ଆଉ ଫେସବୁକ୍ ଭଳିଆ ପ୍ଲାଟଫର୍ମ କିଛି ବର୍ଷରେ ହିଁ ବିଲିୟନ ଡଲାର ବିଜନେସ୍ ବନିଯାଉଛନ୍ତି। ଜାଣିଛନ୍ତି ୟା ରିଜନ୍ କ'ଣ? ୟାର କାରଣ ହେଲା ଆମ ଆଟେନସନ୍ ଇକୋନୋମି। ଆଗରୁ ଲୋକେ ଖେତିବାଡ଼ି କରିକି ପଇସା କମାଉଥିଲେ, ମାନେ ହେଲା ଏଗ୍ରିକଲଚର ଇକୋନୋମି। ତାପରେ ଆସିଲା ଇଣ୍ଡଷ୍ଟ୍ରିଆଲ ଇକୋନୋମି, ଆଉ ଏବେ we are in attention economy. ଯଦି ବିଶ୍ୱାସ ହେଉନି, ଚାଲନ୍ତୁ ଗୋଟେ ଏକ୍ସପେରିମେଣ୍ଟ କରିବା। ନିଜ ଜିଭକୁ ବାହାରକୁ କାଢ଼ିକି ନିଶ୍ୱାସ ମାର, ଦେଖିବ ମାରିପାରିବନି। ଟ୍ରାଏ କରିକି ଦେଖ। କ'ଣ ନିଶ୍ୱାସ ମାରିପାରିଲ? ଯଦି ହଁ, ତାହେଲେ ତମେ ମୋ କଥା କାହିଁକି ମାନିଲ? ତମେ ଗ୍ଲାସ୍ ଆଉ ମେଟାଲରେ ବନିଥିବା ଗୋଟେ ମେସିନ୍କୁ ହିଁ ତ ଦେଖୁଛ। ତମେ କ'ଣ ପାଇଁ ଏ ମେସିନ୍ର କଥା ମାନିଲ? ଆଉ ଏ ଭିଡ଼ିଓ ବି ମୁଁ କେବେଠୁ ବନେଇକି ଅପଲୋଡ଼ କରିସାରିଛି, କିନ୍ତୁ ଆଜି ବି ଏ ଭିଡ଼ିଓ ତମକୁ କିଛି କରେଇ ପାରୁ, କାହିଁକିନା ଏବେ ତମ ଆଟେନସନ୍ ଏ ଭିଡ଼ିଓ ଉପରେ ଅଛି। ମୋତେ ଖରାପ ଭାବନା, ମୋର ଏ ଏକ୍ସପେରିମେଣ୍ଟ କରିକି ତମକୁ କେବଳ ଏଇଆ କହିବାର ଥିଲା କି ତମ ଆଟେନସନ୍ ତମ ପଇସା ଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଜି advertisement, TV, movie, news channel, government ସମସ୍ତଙ୍କୁ ତମ ଆଟେନସନ୍ ଦରକାର। ଜାଣିଛନ୍ତି ଏହାର କାରଣ କ'ଣ? ଏହାର କାରଣ ହେଲା, ଯେତେବେଳେ କିଛି ଜିନିଷ ତମ ଆଟେନସନ୍ ଗେନ୍ କରିକି ତାକୁ ହୋଲ୍ଡ କରିପାରିବ, ତ ସେ ଧୀରେ ଧୀରେ ତମ ବିହେଭିଅରକୁ ବି ଇନଫ୍ଲୁଏନ୍ସ କରିପାରିବ ଆଉ ତାକୁ ମାନୁପୁଲେଟ୍ କରିପାରିବ। ବିଜନେସେସ୍ ତମଠାରୁ ତାଙ୍କ ପ୍ରଡ଼କ୍ଟ ନେଇପାରିବେ, ପଲିଟିସିଆନ୍ସ ତମଠୁ ତାଙ୍କ ଭୋଟ୍ ନେଇପାରିବେ। ତମେ ମାନ କି ନ ମାନ, attention is the fundamental currency of today's world. ଆଜି ବହୁତ ସାରା ଲୋକଙ୍କ ପାଇଁ କେଉଁ ବି ଜିନିଷ ଉପରେ ଅଳ୍ପ ସମୟ ପାଇଁ ବି ଫୋକସ୍ ରହିବା ବହୁତ ମୁସ୍କିଲ ହେଇଗଲାଣି। ଗୋଟେ ରିସର୍ଚ୍ଚ ହିସାବରେ ଯଦି କେଉଁ ୱେବସାଇଟ୍କୁ ଓପେନ୍ ହେବା ପାଇଁ 3-4 ସେକେଣ୍ଡ ବି ଲେଟ୍ ହେଉଛି ନା, ତ 25% ଲୋକ ସିଧା ସେ ସାଇଟ୍କୁ ବନ୍ଦ କରିଦେଉଛନ୍ତି। 50% ଲୋକ ସେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉନାହାନ୍ତି ଯେଉଁଠି ସେମାନଙ୍କୁ ଖାଇବା ପାଇଁ ୱେଟ୍ କରିବାକୁ ପଡ଼ିବ। ଆମାଜନକୁ ଗୋଟେ ଷ୍ଟଡି ଜଣାପଡ଼ିଛି କି ଯଦି ତାଙ୍କ ୱେବସାଇଟ୍ ଖୋଲିବାରେ କିଛି ସେକେଣ୍ଡସ୍ ବି ଲେଟ୍ ହେଉଛି ନା, ତ ତାଙ୍କୁ ବର୍ଷକୁ $1.6 billion କ୍ଷତି ହେଇପାରେ। ଏସବୁ ଏକ୍ଜାମ୍ପଲ୍ ଦେଇକି ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଆଜିକାଲି ଆମେ କେତେ ଡିଷ୍ଟ୍ରାକ୍ଟେଡ଼ ହେଇକି ଲାଇଫକୁ ଜିଉଁଛନ୍ତି। କିଛି ଏମିତି ହେଇଥିଲା Canadian author and productivity consultant Chris ବେଲିଙ୍କ ସହ। କ୍ରିସ୍ କହୁଥିଲେ କି ତାଙ୍କ ଲାଇଫ୍ ସିରିଜ୍ ଅଫ୍ ସ୍କ୍ରିନ୍ସ ବନିଯାଇଛି। ମାନେ ହେଲା, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେ କେବଳ ସ୍କ୍ରିନ୍କୁ ହିଁ ଦେଖୁଥିଲେ। ସକାଳୁ ଉଠିଲେ ମୋବାଇଲ ସ୍କ୍ରିନ୍, ଅଫିସରେ ଲ୍ୟାପଟପ୍ ସ୍କ୍ରିନ୍ ଆଉ ଟାଇମ୍ ଦେଖିବା ପାଇଁ ସ୍ମାର୍ଟ ୱାଚ୍। ଏଇ ସବୁ ଜିନିଷ ଭିତରୁ ଯେଉଁ ଜିନିଷଟା ତାଙ୍କର ବେଶୀ ଟାଇମ୍ ଖରାପ କରୁଥିଲା, ସେଟା ହେଲା ତାଙ୍କ ମୋବାଇଲ ଫୋନ୍। ସେ ଘଣ୍ଟା ଘଣ୍ଟା ଧରିକି ନିଜ ମୋବାଇଲରେ ଲାଗି ରହୁଥିଲେ। ଯେତେବେଳେ ସେ ନିଜ ବିହେଭିଅର ଉପରେ ଧ୍ୟାନ ଦେଲେ, ତ ସେ ନିଷ୍ପତ୍ତି ନେଲେ କି 30 ଦିନ ପର୍ଯ୍ୟନ୍ତ ସେ ଏସବୁଠାରୁ ଦୂରେଇ ରହିବେ ଆଉ ଦିନକୁ ମ୍ୟାକ୍ସିମମ୍ 30 ମିନିଟ୍ ହିଁ ନିଜ ମୋବାଇଲକୁ ୟୁଜ୍ କରିବେ। ସେ ଇନଷ୍ଟାରେ ରିଲ୍ସ ଦେଖିବା ହେଉ କି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ହେଉ କି ମମିଙ୍କ ସହ କଥା ହେବା ହେଉ, ସେ ସବୁ କାମ କେବଳ 30 ମିନିଟ୍ ଭିତରେ ହିଁ କରିବେ। ଯେତେବେଳେ ସେ ଏମିତି କଲେ, ତ ସେ ଅବଜର୍ଭ କଲେ କି ତାଙ୍କ ଲୋ ଲେଭେଲ୍ ଅଫ୍ ଷ୍ଟିମୁଲେସନରେ ଆଡ଼ଜଷ୍ଟ ହେବାକୁ ଗୋଟେ ୱିକ୍ ଟାଇମ୍ ଲାଗିଲା। ଏ ଲୋ ଲେଭେଲ୍ ଅଫ୍ ଷ୍ଟିମୁଲେସନ୍ କ'ଣ, ମୁଁ ଆଗକୁ କହୁଛି। ଗୋଟେ ୱିକ୍ ପରେ ତାଙ୍କ ସହ ତିନିଟା ଇନସିଡେଣ୍ଟ ହେଲା। ନମ୍ବର 1, ତାଙ୍କ ଆଟେନସନ୍ ସ୍ପାନ୍ ବହୁତ ବଢ଼ିଗଲା। ସେ କେଉଁ ବି କାମରେ ଅଳ୍ପ ଏଫର୍ଟ ଲଗେଇକି ପୁରା ଫୋକସ୍ କରିପାରୁଥିଲେ। ନମ୍ବର 2, ତାଙ୍କ ମାଇଣ୍ଡରେ ନୂଆ ନୂଆ ଆଇଡ଼ିଆ ଆସିବାରେ ଲାଗିଲା। ନମ୍ବର 3, ତାଙ୍କ ମାଇଣ୍ଡରେ ଫ୍ୟୁଚର୍ ପାଇଁ ନୂଆ ପ୍ଲାନ୍, ନୂଆ ଥଟ୍ସ ଆସିବାରେ ଲାଗିଲା। ଆଉ ଏସବୁ ହେଇପାରିଲା କେବଳ ଗୋଟେ ଡିଭାଇସ୍କୁ ଲିମିଟ୍ରେ ୟୁଜ୍ କରିକି। ତ ଏମିତି କାହିଁକି ହେଲା? ଅଥର ଏ ବିଷୟରେ ବହୁତ ରିସର୍ଚ୍ଚ କଲେ ଆଉ ଅଲଗା ଅଲଗା ଦେଶକୁ ଯାଇକି ବହୁତ ଏକ୍ସପର୍ଟମାନଙ୍କ ସହ ଡିସ୍କସ୍ କଲେ, ଯେଉଁମାନେ ଫୋକସ୍ ଉପରେ ଷ୍ଟଡି କରୁଥିଲେ। ସେ ନିଜ ଉପରେ ବି ବହୁତ ଏକ୍ସପେରିମେଣ୍ଟ କଲେ ଆଉ ଫାଇନାଲି 25,000 ୱାର୍ଡ଼ର ଗୋଟେ ରିସର୍ଚ୍ଚ ନୋଟ୍ ଲେଖିଲେ କି କେମିତି ଟେକ୍ନୋଲୋଜି ଆମ ଫୋକସ୍ ଆଉ ଆବିଲିଟି ଉପରେ ଆଫେକ୍ଟ ପକାଉଛି। ଏଠି ଅଥର କହୁଛନ୍ତି କି ଆମେ ଡିଷ୍ଟ୍ରାକ୍ଟେଡ଼ ନୁହଁ, ଆମ ମାଇଣ୍ଡ ଓଭର ଷ୍ଟିମୁଲେଟେଡ଼ ମୋଡ଼ରେ ଅଛି। ଦେଶୀ ଭାଷାରେ କହିବି ତ ଆମ ମାଇଣ୍ଡ ପୁରା ଅସ୍ଥିର ହେଇକି ଅଛି। ଆମକୁ ଏଟା କରିବାର ଅଛି, ଆମକୁ ସେଟା କରିବାର ଅଛି, ଆମକୁ ଆମ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଚେକ୍ କରିବାର ଅଛି କି କିଏ କିଏ ସବୁ ଦେଖିଲେ, ଫେସବୁକ୍ରେ ଲାଇକ୍ସ ଗଣିବାର ଅଛି। ଆମେ ନିଜେ ଜାଣିଶୁଣିକି ଡିଷ୍ଟ୍ରାକ୍ଟେଡ଼ ହେବାକୁ ଚାହୁଁଛନ୍ତି। ଆମ ମାଇଣ୍ଡକୁ ଛୋଟ ଛୋଟ ଇନଫର୍ମେସନ୍, ସୋସିଆଲ ମିଡ଼ିଆ ଏସବୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆମ ମାଇଣ୍ଡକୁ ଡିଷ୍ଟ୍ରାକ୍ଟେଡ଼ ହେବା ପସନ୍ଦ, କାହିଁକିନା ଏଥିପାଇଁ ଆମକୁ ରିୱାର୍ଡ଼ ମିଳେ। ଆମ ମାଇଣ୍ଡରେ ଗୋଟେ ମେକାନିଜିମ୍ ଅଛି ଯାହାକୁ ନୋଭେଲିଟି ବାଇସ୍ କୁହାଯାଏ। ଯେତେବେଳେ ଆମେ ଡିଷ୍ଟ୍ରାକ୍ଟ ହୁଅନ୍ତି, ଆମ ମାଇଣ୍ଡରେ ଆମକୁ ପ୍ଲେଜର୍ ମାନେ ଖୁସି ଦେଉଥିବାର କେମିକାଲ ଡୋପାମିନ୍ ରିଲିଜ୍ ହୁଏ। ଏଟା ସେହି ଡୋପାମିନ୍ ଯେଉଁଟା ଆମେ ଜଙ୍କ ଫୁଡ଼୍ ଖାଇଲେ ରିଲିଜ୍ ହୁଏ, ଇନଷ୍ଟା ଆଉ ଫେସବୁକ୍ ଚଲେଇଲା ବେଳେ ରିଲିଜ୍ ହୁଏ, ଗାର୍ଲଫ୍ରେଣ୍ଡ ସହ ରୋମାନ୍ସ କଲାବେଳେ ରିଲିଜ୍ ହୁଏ, ଯେତେବେଳେ ଆମେ ନିଶା କରନ୍ତି ସେତେବେଳେ ରିଲିଜ୍ ହୁଏ, ଆଉ ଯେତେବେଳେ ଆମେ ପର୍ନ ଦେଖନ୍ତି ସେତେବେଳେ ବି ରିଲିଜ୍ ହୁଏ। ତ ଆମକୁ ଡିଷ୍ଟ୍ରାକ୍ସନ୍ ବଦଳରେ ଡୋପାମିନ୍ ରିୱାର୍ଡ଼ସ୍ ମିଳେ, ଆଉ ଏଥିପାଇଁ ଆମ ମାଇଣ୍ଡ ସବୁବେଳେ ଡିଷ୍ଟ୍ରାକ୍ସନ୍ ଖୋଜି ବୁଲିଥାଏ। ତ ଇଏ ହେଲା ଆମ ମାଇଣ୍ଡର ହାଲତ। ତ ୟାର ସଲ୍ୟୁସନ୍ କ'ଣ? ଅଥର କହନ୍ତି କି ତୁମକୁ ତିନିଟା କାମ କରିବାକୁ ପଡ଼ିବ। Number 1, take challenge for 2 week. ତୁମ ମାଇଣ୍ଡର ଷ୍ଟିମୁଲେସନ୍କୁ କମାଇବା ପାଇଁ ନିଜ ମୋବାଇଲକୁ ୟୁଜ୍ କରିବା କମ୍ କରିପାରିବ। ତାପରେ ତୁମେ ନୋଟିସ୍ କର କି ତୁମ ଆଟେନସନ୍ରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସୁଛି, କେତେ ନୂଆ ଆଇଡ଼ିଆ ତୁମ ମାଇଣ୍ଡରେ ଆସୁଛି ଆଉ ତୁମ ଫୋକସ୍ କେମିତି ହେଇଯାଉଛି। Number 2, do a disconnection ritual in the evening.
ସବୁଦିନ ସନ୍ଧ୍ୟାବେଳେ ଗୋଟେ ଡିସ୍କନେକ୍ସନ୍ ରିଚୁଆଲ୍ ଫଲୋ କର। ଅଥରଙ୍କ ରିଚୁଆଲ୍ ଥିଲା କି ସେ ସବୁଦିନ ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ପୁରାପୁରି ଇଣ୍ଟରନେଟ୍ରୁ ଡିସ୍କନେକ୍ଟ ରହୁଥିଲେ। Number 3, experience boredom daily. Daily କିଛି ସମୟ ପାଇଁ ନିଜକୁ ବୋର୍ କର। ତମକୁ ଘଣ୍ଟା ଘଣ୍ଟା ଧରିକି ବୋରିଂ ହେବାର ନାହିଁ, ବାସ୍ 15-20 ମିନିଟ୍ ନିଜକୁ ବୋର୍ କର। ସୋଫା ଉପରେ ହଉ କି ବେଡ଼ରୁମ୍ରେ ହଉ, ଟିକେ ରିଲାକ୍ସ କର ଆଉ ଦେଖ ତମ ମାଇଣ୍ଡ କୁଆଡ଼େ କୁଆଡ଼େ ଯାଉଛି। ନିଜ ମାଇଣ୍ଡକୁ ଇଆଡ଼େ ସିଆଡ଼େ ଯିବାକୁ ଦିଅ ଆଉ ମାଇଣ୍ଡରେ ନୂଆ ନୂଆ ଆଇଡ଼ିଆ ଆଉ କ୍ରିଏଟିଭିଟି ଆସିବାକୁ ଦିଅ। ଅଥର କହନ୍ତି କି ଆଟେନସନ୍ ହିଁ ଆମ ଲାଇଫକୁ ଡିରେକ୍ସନ୍ ଦିଏ। ଯଦି ଆମେ ସବୁବେଳେ ଡିଷ୍ଟ୍ରାକ୍ଟେଡ଼ ରହିବା, ଆମ ମାଇଣ୍ଡ ସବୁବେଳେ ଓଭର ଷ୍ଟିମୁଲେଟେଡ଼ ରହିବ, ତ ଆମ ଲାଇଫ୍ ବି ଏମିତି ଡିଷ୍ଟ୍ରାକ୍ଟେଡ଼ ହେଇଯିବ। ଲାଇଫକୁ ନେଇକି ଆମ ପାଖରେ କ୍ଲିୟର ଡିରେକ୍ସନ୍ ରହିବନି। ଯେତେବେଳେ ଆମେ ଆମ ମାଇଣ୍ଡକୁ ରିଲାକ୍ସ ରଖିବା, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରହିବା, ତ ଆମ ଲାଇଫରେ ପ୍ରଡକ୍ଟିଭିଟି, ଫୋକସ୍ ଆଉ କ୍ରିଏଟିଭିଟି ବଢ଼ିବ ଆଉ ଆମେ ଗୋଟେ ବେଟର୍ ଲାଇଫ୍ ଜିଇଁପାରିବା। ସୋ ଇଏ ଥିଲା some insights from the book Hyper Focus. ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଆଉ ଯଦି ଭାଇକୁ ସପୋର୍ଟ କରିବାକୁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care and love you all.